ଯୌତୁକ ନବ?
କଣ ଦବୁ?
ଟଙ୍କା, ପଇସା, ହୀରା, ଲୀଳା, ମୋତି, ମାଣିକ ନା ସୁନା?
ନା। ଯେମିତି
ଫୁଲ ବର ବେଶରେ।
ସତରେ ମତେ ବାହା ହବାକୁ ଆସିଛ?
ଆପଣ ମିଛରେ ମୁଁ ଫୁଲହାର ଧରିକି ଆସିଛି, ବର ଡ୍ରେସ୍ ପିନ୍ଧିକି। ଏବେ ମୋ ମା ଘରକୁ ଅସୁବିଧା ଥିଲା, ତାଙ୍କ ପୁଅ ବାହା ହେଇଯାଇଥିଲେ ବୋଲି ମୋ ବାହା ହେଲା ଗୋଟେ ଖରାପ ହେଇଯିବ କଥା। ସେଇଥିପାଇଁ ତୁମେ ବାହା ହେବା କଥା କହୁଥିଲୁ, ମୁଁ ତ ଧରା ଚା ଦଉନଥିଲି। ବେ ମୋ ବାବୁ ଘରେ, ମୋ ବାବୁଙ୍କର ବାହାଘର ସରିଗଲା, ଏଥର ଆମକୁ ଫୁଲ ଲାଇସେନ୍ସ ମିଳିଗଲା। ମୁଁ ପକେଇଲି ତୋ ବେକରେ, ତୋ ଫୁଲହାର ପକା ମୋ ବେକରେ। ପକା, ପକା, ପକା। ଏ ଫୁଲହାର ପକେଇଲା ବେଳକୁ କଣ କାନ୍ଦିଛୁ? ଶୁଣୁ, ଫୁଲହାର ପକେଇ ସାରିବୁ, ମୁଣ୍ଡିଆ ମାରିବୁ, ତାପରେ ଘର ଛାଡ଼ିକି ଯେତେବେଳେ ଯିବୁ ସେତେବେଳେ କାନ୍ଦିବୁ।
ମୁଁ ସେଥିପାଇଁ କାନ୍ଦୁନି।
ଆଉ?
ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଅ।
ଆଉ?
ହେଲେ ମୁଁ ତମକୁ ବାହା ହେଲା ଭଳିଆ କାଇଁ ଲାଗୁନି।
ମୁଁ ବର ଡ୍ରେସ୍ ପିନ୍ଧିକି ଆସିଛି, ଫୁଲହାର ଧରିକି ଆସିଛି, ତ ଖେଳର କଥା ପଡୁଛି, ଲାଗୁନି କଣ? ଲାଗୁନି କଣ ବାହାଘର? କଣ କହୁନୁ?
ମୋ ବାପା, ମୋ ବାପାଙ୍କୁ ତମ କଥା କହିଲି, ସେ କହିଲେ ତମେ ଯଦି ଦେଖିବ, ତମ ସହିତ କଥା ହବ, ତାପରେ ଯାହା ଫାଇନାଲ କରିବ।
ହଁ। ଠିକ ଠିକ। ତୋ ବାପା ଦେଖନ୍ତୁ, ଶ୍ୱଶୁର ଜ୍ୱାଇଁକି ଦେଖିବ, ଅସୁବିଧା କଣ? ବେ ଏଭଳିଆ ଫିଗର ଦେଖିଲେ ତୋ ବାପା ଦେଖିପାରିବ? ତା କନ୍ଦର୍ପ ଖେଚା ସେକ୍ସି ବଡି କୋଉଠି ହେଇଯିବ ତୋ ବାପା ପାଇବ? ଅବଶ୍ୟ ମୁଁ ଟିକେ ନିଆଁ ପାଖରେ ରହିଲି ତ, 12 ବର୍ଷ ହେଲା ରୋଷେଇ କଲି, ସେ ପତଳା ହେଇଯାଇଛି। ବେ ବୋହୁ ମା ଆସିଗଲେଣି, ସେ ରୋଷେଇ କରି ସମ୍ଭାଳିବେ। ଏଥର ମୁଁ ଭିଟାମିନ୍ ଟାବଲେଟ୍ ଖାଇ ପୁରା ଡାଙ୍ଗରୁ ଠେଙ୍ଗା ହେଇଯିବି।
ସବୁ ଠିକ ଯେ, ହେଲେ ଯୌତୁକ?
ଯୌତୁକ ଆମର ନବା ନାହିଁ। ବେ ମୋ ମା ଘରେ କଣ ନାହିଁ? ମୁଁ ଯୌତୁକ ନେବିନି।
ତମେ ସିନା ନବନି, କିନ୍ତୁ ତମେ ମତେ ଯୌତୁକ ଦେଇ ବାହା ମୋ ବାପା କହିଛି।
ମୁଁ ଯୌତୁକ ଦେବି?
ହଁ।
ମୋର ବା ଓଲଟା ସିଷ୍ଟମ।
ଓଲଟା?
ମୁଁ ଯୌତୁକ ନେବି, ଝିଅକୁ ଦେବି।
ଶାଶୁ।
ତୋ ମନକୁ ଆଉ ମନକୁ ଶଶୁଛି।
ଆଉ?
ଆଗ ଦେଖା ଚାହାଁ ହବ, ଯୌତୁକ ଫାଇନାଲ ହବ, ତାପରେ ଶଶୁଛି।
ଦେଖ।
ଏବେ ଖାଲି ବହୁରୂପୀ ବାବୁ।
ମୁଁ ଡାକ ପୁଅ।
ମୁଁ ପ୍ରଜାପତି ଝିଅ। ମୋ ବୟସ 25, 1999 ମସିହା ମହାବାତ୍ୟା ମାର୍ଗଶିର ମାସ 3ଟା 35ରେ ଜନ୍ମ।
ତୋ ମନକୁ ଆଉ ତୁ ଭାବୁଛୁ କାନ୍ଦିଲେ ମୁଁ କଣ୍ଡିସନ କୋହଳ କରିଦେବି। କଣ୍ଡିସନ କୋହଳ ହବାର ନାହିଁ। ଆଚ୍ଛା ନାଗ ପୁଅ।
କୁହ।
ତମ ଜାତି କଣ?
ଜାତି ସରକାର ଉଠେଇ ଦେଇଛନ୍ତି, ତଥାପି ତମେ ଜାତି କଥା ଦେଇ ପଚାରୁଛ। ତମ ଜାତି ଯାହା, ମୋ ଜାତି ସେଇଆ।
ମାନେ ସମାନ ଜାତି? ଗୋଟେ ରାଇଟ।
ରାଇଟ। କାହିଁକି ମଝିରେ ମଝିରେ ପେଁ କରୁଛୁ? ଆଉ ସଫା ରାଇଟ ହବ କାହିଁକି ତୁ?
ଆଚ୍ଛା ନାଗ ପୁଅ।
ପୁଅ।
ତମ ଗୋତ୍ର କଣ?
ଗୋତ୍ର ତମର ଯାହା ମୋର ସେଇଆ।
ତମ ମନକୁ ଆଉ ସମାନ ଗୋତ୍ରରେ ମୋ ଝିଅ ବାହା ଦେବି ନାହିଁ ନା।
ଗୋଟେ ପେଁ ଖାଲି କାହିଁ ବୋଲୁଛୁ? କାହିଁକି ତତେ କଥାବାର୍ତ୍ତା କଲା କାନ୍ଦୁଛୁ? ମୁଁ କଣ କହିଲି?
କଣ?
ମୁଁ କହିଲି ତମର ଯାହା ମୋର ତା ଓଲଟାଟା।
ମାନେ?
ମାନେ ତମର ମାଛ ହେଲେ ମୋର ବିଲେଇ, ତମର ପନିର ହେଲେ ମୋର ପିଆଜ, ତମର କାକୁଡ଼ି ହେଲେ ମୋର ମିଠା ଲୁଣ, ସବୁ ଓଲଟା।
ଓ, ତମେ ଟିକେ ସିଆଣିଆ ଅଛ। ହଉ ଛାଡ଼ ଛାଡ଼, ମେନ୍ ପ୍ରସଙ୍ଗକୁ ଆସ। ଯୌତୁକ କଣ ଦବ?
ଯୌତୁକ ତମର ଯୋଉ ଷ୍ଟାଣ୍ଡାର୍ଡ, ତମକୁ ବର୍ତ୍ତମାନ ମୁଁ ଦେବି HMT ଘଣ୍ଟା, ଫିଲିପ୍ସ ରେଡିଓ, ହର୍କୁଲେସ୍ ସାଇକେଲ।
କାଇଁ କହୁନ ଛଅଟା ଗାଈ, ଆଠଟା ଘୁଷୁରୀ, ଚାରିଟା କୁକୁଡ଼ା ଦବ। ମନକୁ।
ଆରେ ବାପା, ଝିଅ ମାନେ ସିନା ଯୌତୁକ ଦେବି, ସେ ତ ପୁଅ ପିଲାଟା, ସେ କଣ ଯୌତୁକ ଆଣିବେ?
ମୋର ବା ସିଷ୍ଟମ ଓଲଟା।
କଣ ଓଲଟା?
ସମୟ ଥିଲା, ଝିଅର ବାପା ବାହା ଦେଲା ବେଳେ ଝିଅକୁ ଯୌତୁକ ଦେଇ ସେତେବେଳେ ଝିଅ ସଂଖ୍ୟା ଅଧିକ ଥିଲା।
ହଁ, ଯୌତୁକ ଦଉଥିଲେ।
କିନ୍ତୁ ଏବେ ଓଡ଼ିଶାର ଜନଗଣନା ଅନୁସାରେ ଗୋଟିଏ ଝିଅକୁ ଚାରିଟା ପୁଅ।
ହିସାବ ତ ରଖିଛନ୍ତି।
ମାର୍କେଟରେ ମାଲ ସର୍ଟ, ଅଭାବ, ମାଣ୍ଡୁ ମିଳୁନାହାନ୍ତି। ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୋ ଝିଅକୁ ଯାହାକୁ ବାହା ଦେବି, ଯୌତୁକ ନେଇକି ଦେବି। ସେ ଜଣେ ନବ, ଆଉ ତିନିଟା ଆସିବ, ବ୍ୟସ୍ତ ନା, ଭଲ ଜାଗାରେ ବାହା।
ବାପା!
ତୋ ବାହାଘର ଭଲ।
ଏ, କାନ୍ଦୁଛୁ କାହିଁକି? ମୋର ତ ପୁଅ, ମୁଁ ଯୌତୁକ କାହିଁ ପଛେଇ ଦେବି? ଫୁଲହାର ଧରିକି ଆସିଛି, ଡବଲ ବର ଡ୍ରେସ୍ ପିନ୍ଧିକି ଆସିଛି, ଯୌତୁକ ପାଇଁ ପଛେଇ ଦେବି? କଣ ଯୌତୁକ ନବ?
କଣ ଦବୁ?
ଟଙ୍କା, ପଇସା, ହୀରା, ଲୀଳା, ମୋତି, ମାଣିକ ନା ସୁନା?
ନା। ଯେମିତି ସୁନା କହୁଛୁ, ସୁନା ଖଣିରେ କାମ କରୁଛୁ।
ହଁ, ମୁଁ ସୁନା ଖଣିରେ କାମ କରିନାହିଁ। ସୁନା ଖଣି କାହିଁକି ଯିବି? ମୁଁ ଯେତିକି ସିନ୍ଧୁକ ଭର୍ତ୍ତି ସୁନା ଦେଖିଛି, ତମେ ଜିନ୍ଦଗି ଦେଖିନଥିବ।
ମିଛ କଥା କହିଲ।
ମିଛ କଥା ମୁଁ କହୁଛି?
ଏମିତି କହୁଛନ୍ତି, ତମେ ସୁନା।
ପ୍ରଭୁଙ୍କ ନାଁ ଧରି ରାତିରେ ରକ୍ତ ବାନ୍ତି କରି ମରିଯିବି।
ଭୁଲି।
ମୁଁ ଯୋଉଠି କାମ କରୁଛି ଜାଣିଛୁ ମୋ ମାଙ୍କ ନାଁ କଣ?
କଣ?
ଏରିଆରେ କଣ ନା ଅଛି ଜାଣିଛୁ ମୋ ମାଙ୍କର? ମୁଁ ସେ ଘର ଖେଳ କଥା ପଡୁଥିଲି, ଆମ ଘର କଣ ଜାଣିଛ?
ବୁଢୀ ନା କଣ?
ମୋ ମା ବୁଢୀ କହିବେ ମୋ ମାକୁ ମାରିଦେବି। ମୋ ମାଙ୍କ ନାଁ ଜାଣିଛ? ବୈଶାଖୀ ବସୁନ୍ଧରା। ତାଙ୍କ ଘରେ ଯଦି ସିନ୍ଦୁକ ଭର୍ତ୍ତି ସୁନା, ହୀରା, ଲୀଳା, ମୋତି, ମାଣିକ ଅଛି, ତମେ ହିସାବ ରଖିବ ପାରିବ?
ମୁଁ ଜାଣିଛି ହେ ବାବା, ବୈଶାଖୀ ବସୁନ୍ଧରା କଥା ମୁଁ ଜାଣିଛି। ତୁ ସେ ଘରର କିଏ?
ମୋ ପରିଚୟ ଦେଇଦିଅ।
ଇଏ ବା ତାଙ୍କର ବଡ ପୁଅ ଭଳିଆ। ମାନେ ଇଏ ତାଙ୍କ ଘରେ 12 ବର୍ଷ ରୋଷେଇଆ ପୁଅ କରୁଛନ୍ତି, ସେଥିପାଇଁ ମାଆଙ୍କୁ ବଡ ପୁଅ ଭଳିଆ ଦେଖନ୍ତି।
ଭାଇ।
ଭଳିଆ।
ବଡ ପୁଅ ଭଳିଆ କଣ ଭାଇ? ଭଳିଆ କଣ ଭାଇ?
ଆଉ?
ହଁ ତ, ସେ ଘରେ ମୁଁ ବଡ ପୁଅ।
ହଁ, ବଡ ପୁଅ।
ଆଉ ଖେଳ କଥା ପଡୁଥିଲି, ମା ଆମକୁ ତିନି ଭାଇ ଡାକି ଫାଇନାଲ କରିଛନ୍ତି, ଯୋଉଦିନ ସେ ସୁନା ସିନ୍ଦୁକ ଘର ଖୋଲାଯିବ, ଗୋଟେ ସୁନା ସିନ୍ଦୁକ ମତେ ସେ ଦେବେ। କଣ ମୋ ସହିତ କଥାବାର୍ତ୍ତା କରୁଛୁ?
ମା ଦେଖିଲ, ସେ ବୈଶାଖୀ ବସୁନ୍ଧରା ଘରେ ଯେତିକି ସୁନା ମହଣ ମହଣ ପାଚିଆ ପାଚିଆ, ଆମର ଚାରି ପାଞ୍ଚଟା ଘର ଫୁଲ ହେଇଯିବ ବେ।
ଚାରି ପାଞ୍ଚଟା ଘରର କେତେ ଘରର ହିସାବ ନାହିଁ। ମା ରିସେଣ୍ଟ ଡିକ୍ଲେୟାର କରିଥିଲେ, ଗଭର୍ଣ୍ଣମେଣ୍ଟକୁ ସବୁ ଧନରତ୍ନ ଦାନ କରିଦେବେ।
ହଁ, ମୁଁ ଶୁଣିଛି।
ହଁ, ମା ଡକେଇଥିଲେ 150 କାନ୍ଧୁଆ। 150 କାନ୍ଧୁଆ ଆସିଥିଲେ କାନ୍ଧେଇକି ସେ ଘରୁ ସୁନା ସିନ୍ଦୁକ ବାହାରକୁ ବାହାର କରିବା ପାଇଁ।